ଟେଣ୍ଟ କାମ ସାରି ଅପରାହ୍ନ ସମୟରେ ଘରକୁ ଫେରୁଥିବା ବେଳେ ଟେଣ୍ଟ କର୍ମଚାରୀକୁ ସ୍ଥାନୀୟ ଅଞ୍ଚଳର ତିନି ଜଣ ଯୁବକ ଅଶ୍ଳୀଳ ଭାଷା କହି ମାଡ଼ ମାରି ଲହୁଲୁହାଣ କରିଦେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବରିହା ଗ୍ରାମର ରାମ ଟୁଡୁଙ୍କ ପୁଅ ମୋହନ ଟୁଡୁ ଶନିବାର ଦିନ ଟେଣ୍ଟ କାମ ସାରି ଘରକୁ ଫେରୁଥିବା ସମୟରେ ଢିଲି ଛକ ନିକଟରେ ରାମପୁର ଗ୍ରାମର ସୂର୍ୟା ମୁର୍ମୁଙ୍କ ପୁଅ ସଞ୍ଜୟ, ରତ୍ନାକର ଦାସଙ୍କ ପୁଅ ଅଜୟ ଏବଂ ଅନ୍ୟ ଜଣେ ଅଚିହ୍ନା ଯୁବକ ତିନି ଜଣ ଆସି ମୋହନଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କମଳା ଟେଣ୍ଟରେ କାମ ନ କରିବାକୁ ଧମକ ଦେଇଥିଲେ। ତେବେ ମୋହନ ବିରୋଧ କରିବାରୁ ତିନି ଜଣ ମିଶି ତାକୁ ପଥର ସାହାଯ୍ୟରେ ଲହୁଲୁହାଣ କରି ଗୁରୁତର କରିପକାଇଥିଲେ। ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ସଙ୍ଗେ ସଙ୍ଗେ ସିମୁଳିଆ ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ହେଉଛି ମୋହନ ଟୁଡୁ। ମୁଁ ଟେଣ୍ଟ କାମରୁ ଯାଉଥିଲି ଆଉ ମଝିରେ ସେ ତିନି ଜଣ ଆଇଲେ ଗାଡ଼ି ଆଣିକି, ଆଉ ମାନେ ସେମାନେ ରୁମାଲ ବାନ୍ଧି ଦେଇଛନ୍ତି ମୁହଁରେ, ଚିହ୍ନି ହେଉନାହିଁ। ଆଉ ଗାଡ଼ିଟା ଚିହ୍ନିଛି, ଲେକିନ୍ ନାଲିଆ ଗାଡ଼ି ଦୁଇଟା ଆପାଚି। ଆଉ ହେଉଛି ପିଟିକି ଗଲେ ତିନି ଜଣ, ତ ପିଟିକି ଯାଇଛନ୍ତି କିଛି ନାହିଁ, ମୁହଁ ଫୁହଁ ସବୁ ଛିଡ଼େଇ ଛାଡ଼ି ଦେଇଛନ୍ତି। ଦିଲ୍ଲୀ ଛକ।
କୋଉଥିରେ ମାରିଲେ? କୋଉଥିରେ?
ଏ ହାତରେ ମାରିଛନ୍ତି, ମେଣ୍ଟାଲ ମାନେ ସବୁ ମୁହଁ ଫୁହଁ ନାହିଁ, ଆଉ ଏପଟ ସାଇଡ଼୍ ନାହିଁ ଏପଟ।
ସେ ମାରିଲେ ଯେଉଁମାନେ କିଏ, ସେମାନଙ୍କୁ ଚିହ୍ନିଛ?
ସେମାନେ ରୁମାଲ ଗୁଡ଼େଇଛନ୍ତି ପା ଏପଟ ସବୁଆଡ଼େ।